ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଆୟୋଜିତ ହେଉଛି ପୁରୀ କୃଷ୍ଣ ପ୍ରସାଦରେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଛନ୍ତି। ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
ପାଞ୍ଚ ଜଣଙ୍କ ଘରେ ବ୍ରହ୍ମଗିରି କୃଷ୍ଣ ପ୍ରସାଦ ଅଞ୍ଚଳରେ ଏଲପିଜି କନେକ୍ସନ ନଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ଯୋଜନାରେ, ଗରିବ ମାର ପୁଅର ଯୋଜନାରେ, ଚା ବିକାଳିର ପୁଅର ଯୋଜନାରେ ଆଜି ମୁଁ ହିସାବ ଦେବା ପାଇଁ ଆସିଛି। କୃଷ୍ଣ ପ୍ରସାଦରେ ହିସାବ ଦେବା ପାଇଁ ଆସିଛି, ବ୍ରହ୍ମଗିରିରେ ହିସାବ ଦେବା ପାଇଁ ଆସିଛି। ହିସାବ ଚେଲା ଚପାଟି ମାନେ ତୃତୀୟ ମହଲା ପର୍ଯ୍ୟନ୍ତ କଥା ପହଞ୍ଚାଇବା ଦରକାର ଯେ ହିସାବ ମୁଁ ଏଠି ଦେବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ ମତେ ଥଟ୍ଟା କଲେ, ମତେ ତାତ୍ସଲ୍ୟ କଲେ, ମତେ ଟାହି କଲେ। ମୁଖ୍ୟମନ୍ତ୍ରୀ ମହାଶୟ, ଧର୍ମେନ୍ଦ୍ର କୌଣସି ଏକ ବ୍ୟକ୍ତିତ୍ୱ ନୁହେଁ। ଆପଣ ବଡ଼ ଘରର ପୁଅ, ମୋ ବାପା ମୋ ପରିବାର ଚଷା ଚାଷୀ ପରିବାରରୁ ଆସିଥିବା ଲୋକ। ମୋ ପରିବାର ଆପଣଙ୍କ ଭଳିଆ ବଡ଼ ବଡ଼ିଆଙ୍କର ପରିବାର ନୁହେଁ। ମୋ ବାପା ଆପଣଙ୍କ ବାପାଙ୍କ ଭଳିଆ ନାମୀ ଦାମୀ ଲୋକ ନୁହନ୍ତି। ଆପଣଙ୍କ ହାତରେ 19 ବର୍ଷର ଶାସନ ଅଛି ଓଡ଼ିଶାରେ, 19 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଆପଣ ମୁଁ ଆସିଲା ବେଳେ ଦେଖିଲି ଗୋଟିଏ ଫଳକ ଲଗା ହେଇଛି। ଫଳକ କଣ ପାଇଁ ଲଗା ହେଇଛି? ବେବି ଭାଇଙ୍କୁ ମୁଁ ପଚାରିଲି, ବେବି ଭାଇ କଣ ପାଇଁ ଫଳକ ଲଗା ହେଇଛି? କୁଆଡ଼େ ମୁଖ୍ୟମନ୍ତ୍ରୀ ଗତ ମାସରେ ଆସିଥିଲେ ନା? କେବେ? ଏଇ ମାସରେ 17 କୋଉ ମାସରେ ଆସିଥିଲେ? ଡିସେମ୍ବରରେ। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ତ ଏବେ ଉଜ୍ଜଳର ହିସାବ ଦେବି। ମୁଁ ଗୁଣ୍ଡୁଚି ମୂଷା, ମୁଁ ଆପଣଙ୍କ ଭଳିଆ ସାମନ୍ତବାଦୀ ନୁହେଁ, ମୁଁ ଆପଣଙ୍କ ଭଳିଆ ସମ୍ଭ୍ରାନ୍ତ ନୁହେଁ। ମୁଁ ସୁନା ଚାମଚ ମୁହଁରେ ନେଇକି ଜନ୍ମ ହେଇନାହିଁ। ଆପଣ ବଡ଼ ଲୋକ। ଆଜି ଗୁଣ୍ଡୁଚି ମୂଷା ବ୍ରହ୍ମଗିରିରେ କୃଷ୍ଣ ପ୍ରସାଦରେ ତା କାମର, ମୁଁ ହଳିଆ ଅଞ୍ଚଳର। ମୋ ପ୍ରଧାନମନ୍ତ୍ରୀ ନିଜକୁ କହିଲେ ସେ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ପ୍ରଧାନ ସେବକର ଛୋଟିଆ ସେବକ ଆଜି ଆସୁଛି ହିସାବ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ଗତ ମାସରେ ଆପଣ ଆସିଥିଲେ କୃଷ୍ଣ ପ୍ରସାଦ। କୃଷ୍ଣ ପ୍ରସାଦରେ ଆପଣ ଫଳକ ଲଗେଇଛନ୍ତି। ଫଳକ ଲଗେଇଛନ୍ତି ଯେ ଆପଣ 149ଟି ଗାଁରେ ପିଇବା ପାଣି ପହଞ୍ଚାଇ ଦେଲେ ନା? ପିଇବା ପାଣି ପହଞ୍ଚିଲା ମା ମାନେ? ରୋ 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 ରୋ, ତାଳି ମାରନି। ତାଳି ଖଣ୍ଡାଇତା ଲୋକ ସବୁଥିରେ ତାଳି ମାରୁଛ, ରୁହ ଟିକେ। ମୋ ମା ମାନେ ଟିକେ କହିଲ, କୃଷ୍ଣ ପ୍ରସାଦର ସବୁ ଗାଁରେ ସବୁ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିଲାଣି? ମୁଁ ଶୁଣିପାରୁନାହିଁ। ପିଇବା ପାଣି ପହଞ୍ଚିଲାଣି? ପିଇବା ପାଣି ପହଞ୍ଚିଲାଣି? ଶାସନ 19 ବର୍ଷର, ଶାସନ 19 ବର୍ଷର। ଆଜି ମୁଁ ଜାଣେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ତ ଜାଣନ୍ତିନି, ଭାଷାର ଢଗକୁ ଜାଣନ୍ତି ନା ନାହିଁ ମୁଁ ଜାଣେ ନାହିଁ। ମୁଁ ଯଦି ପଚାରିବି ଆପଣମାନଙ୍କୁ, ଆପଣ ତାର ଢଗର ଉତ୍ତର ଦେବେ। ମୁଁ ସେ ଢଗ ଅଧା କହୁଛି, ଅଧା ଆପଣମାନେ କହିବେ। ଆମ ଓଡ଼ିଆ ଘରେ ଯେତେବେଳେ ଗୋଟିଏ ଲିପା ପୋତା କାମ ହୁଏ, ତରବରିଆ କାମ ହୁଏ, ତାକୁ କୁହାଯାଏ ବାହାଘର ବେଳେ, ବାହାଘର ବେଳେ, ବାହାଘର ବେଳେ। କିଏ ମୁଖ୍ୟମନ୍ତ୍ରୀ ମହାଶୟ, ଟାଣୁଆ ଲୋକ ଆପଣ।
ଆପଣ ଦେଖୁଥିଲେ ପୁରୀ କୃଷ୍ଣ ପ୍ରସାଦରୁ ସିଧା ପ୍ରସାରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ। ଆଉ ଏଠି ବି ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣୁଛନ୍ତି। କୃଷ୍ଣ ପ୍ରସାଦରେ କେତେ ଉନ୍ନତି ହେଇଛି, ପାନୀୟ ଜଳର ସମସ୍ୟା ଦୂର ହୋଇଛି ନା ନାହିଁ ସେ ସମ୍ପର୍କରେ ଏବଂ ଅନ୍ୟାନ୍ୟ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବଖାଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ଅନ୍ୟ ଖବରକୁ। ସଚିବାଳୟ ଆଗରେ ବିଜେପି କୃଷକ ମୋର୍ଚ୍ଚା କର୍ମୀ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ।
ଏମଏସପି ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କୃଷକ ମୋର୍ଚ୍ଚା କର୍ମୀ। ବେଶ କିଛି ସମୟ ପାଇଁ ସଚିବାଳୟର 4 ନମ୍ବର ଗେଟ୍ ପାଖରେ ହୋଇଥିଲା ଧସ୍ତାଧସ୍ତି। ବିଜେପି କୃଷକ ମୋର୍ଚ୍ଚାର ଅନେକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ସମବାୟ ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ସଚିବାଳୟରେ ପଶିବାକୁ ଉଦ୍ୟମ କରୁଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମୀ। ଏମଏସପି ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ପ୍ରମାଣ ଦେବାକୁ ଆସିଥିବା କହିଥିଲେ ଆନ୍ଦୋଳନକାରୀ। ଏ ଘଟଣାକୁ ନେଇ ସମବାୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ସଚିବାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଏଭଳି ଯେଉଁ ଖଣ୍ଡଯୁଦ୍ଧ ହେଲା ପୋଲିସ ଏବଂ କୃଷକ ମୋର୍ଚ୍ଚା କର୍ମୀଙ୍କ ଭିତରେ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ସଚିବାଳୟ 4 ନମ୍ବର ଗେଟ୍ରେ ବିଜେପି କୃଷକ ମୋର୍ଚ୍ଚାର ଯେଉଁ କର୍ମୀମାନେ ପଶିବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କର ଯୁକ୍ତି ଥିଲା ଯେ କିଛି ଦିନ ପୂର୍ବରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯଦି କୌଣସି ଆଗରୁ ପ୍ରମାଣ ମିଳେ ତାହେଲେ ସେ ରାଜନୀତିରୁ ଅବସର ନେବେ ଏବଂ ଏହାକୁ ହିଁ ଆୟୁଧ କରିକି ହିଁ ବିଜେପିର କୃଷକ ମୋର୍ଚ୍ଚାମାନେ ସଚିବାଳୟ ଆସିଥିଲେ ଏବଂ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯେଉଁ ପ୍ରମାଣ ଦେବା ପାଇଁ ଯେ କିଭଳି ଭାବରେ ମଣ୍ଡିରେ ଅବ୍ୟବସ୍ଥା ହେଉଛି ଏବଂ ଧାନର ଏମ୍ଏସ୍ପି ଚାଷୀଙ୍କୁ ମିଳୁନାହିଁ, ଏ ତମାମ ଉପରେ ହିଁ ତଥ୍ୟ ପ୍ରମାଣ ସହିତ ସେମାନେ ସଚିବାଳୟକୁ ଆସିଥିବା ବେଳେ 4 ନମ୍ବର ଗେଟ୍ରେ ଯେଉଁ ପର୍ଯ୍ୟନ୍ତ 4 ନମ୍ବର ଗେଟ୍ ଦେଇକି ଆସିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା, ପୋଲିସ ଅଟକେଇଥିଲା ଏବଂ ପରବର୍ତ୍ତୀ ସମୟରେ 100ରୁ ଅଧିକ ବିଜେପି କୃଷକ ମୋର୍ଚ୍ଚାର କର୍ମୀଙ୍କୁ ପୋଲିସ ଗିରଫ କରିନେଇଥିଲା। ଏବଂ ତାଙ୍କର ଯେଉଁ ଯୁକ୍ତି ଥିଲା ଯେ ମନ୍ତ୍ରୀ ଯେଉଁ ବାହାସ୍ଫୋଟ ମାରୁଥିଲେ ସେ ବାହାସ୍ଫୋଟରୁ ସେ ନିବୃତ୍ତ ରୁହନ୍ତୁ, ଅର୍ଥାତ୍ ତାଙ୍କୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କାରଣ କୋଉଠି ନା କୋଉଠି ସେ ଯେଉଁ ମନ୍ତ୍ରୀ ଭୁଲ କହୁଛନ୍ତି ଏବଂ ଚାଷୀଙ୍କୁ ଉପଯୁକ୍ତ ଦାମ ଯାହା ଏମ୍ଏସ୍ପିର ଯେଉଁ ଦାମ ରହିଛି ତାହା ମିଳୁନାହିଁ ଏବଂ ମଣ୍ଡି ଅବ୍ୟବସ୍ଥା ରହିଛି। ଏବଂ ସୂର୍ଯ୍ୟନାରାୟଣ ପାତ୍ର ସମବାୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିଥିଲେ ଏବଂ ଏ ନେଇକି ନାରାବାଜି କରିଥିଲେ ଏବଂ ଏହାକୁ ନେଇକି ପୋଲିସ ଏବଂ ବିଜେପିର ଯେଉଁ କର୍ମୀ ରହିଥିଲେ, କୃଷକ ମୋର୍ଚ୍ଚାର କର୍ମୀ, ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା କିଛି ସମୟ ପାଇଁ ଯେ 4 ନମ୍ବର ଗେଟ୍ଟିକୁ ପୋଲିସକୁ ବନ୍ଦ କରିବାକୁ ପଡ଼ିଥିଲା ଏବଂ ପୋଲିସ ଏବଂ ବିଜେପିର ଯେଉଁ କୃଷକ ମୋର୍ଚ୍ଚା କର୍ମୀ ଯେଉଁମାନେ ରହିଥିଲେ ତାଙ୍କ ଭିତରେ ଗୋଟେ ଠେଲାପେଲାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପକ୍ଷରେ ବିଜେପି ଗୋଟେ ପ୍ରସଙ୍ଗଟିକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛି, କାରଣ ପୂର୍ବରୁ ମଧ୍ୟ ସମାନ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଆସୁଛି ଏବଂ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛି। ଏସବୁକୁ ଯଦି ଦେଖିବା କୋଉଠି ନା କୋଉଠି ବିଜେପି ଏହାକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ପୋଲିସ ଯଦିଓ ଗିରଫ କରିନେଇଛି, କିନ୍ତୁ ଏହାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ଆଗକୁ ମଧ୍ୟ ଉଜ୍ଜୀବିତ କିଭଳି ରହିବ ସେ ନେଇକି ବିଜେପି ଚେଷ୍ଟା କରୁଛି।
ମହେଶ, ଗୋଟେ ରାଜନୈତିକ ଦିଗ ଯାହା ଆପଣ କହୁଛନ୍ତି ଆଣିବାକୁ ଚେଷ୍ଟା କରାଯାଉଛି, ଏ ଭିତରେ ବର୍ତ୍ତମାନ ବିଜେଡି ନେତାମାନଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ବିଜେଡିର ଯଦିଓ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ଯାହା ବିଜେଡିର ଯାହା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଯାହା ସବୁ ଆସୁଥିଲା ଯେ ଏ ସମ୍ପର୍କରେ ଗୋଟେ ଆଲୋଚନା ହେଇପାରିବ ଏବଂ ଚାଷୀଙ୍କ ପାଇଁ ହିଁ ସରକାର ସବୁଠୁ ଯଦି ଅତୀତର ଯଦି ସରକାରଙ୍କୁ ଦେଖିବା ତାହେଲେ ବିଜୁ ଜନତା ଦଳ ସରକାର ଚାଷୀଙ୍କ ପାଇଁ ସବୁଠୁ ସର୍ବୋତ୍ତମ ସର୍ବଶ୍ରେଷ୍ଠ ଯୋଜନା କରିଛନ୍ତି ଏବଂ ଚାଷୀ ଲାଭ ପାଉଛନ୍ତି। ଯେହେତୁ ତାଙ୍କର ପୂର୍ବରୁ ଦାବି ଆସିଥିଲା, ଯେହେତୁ କାଳିଆ ଯୋଜନା ଗୋଟେ ଲୋକପ୍ରିୟ ଯୋଜନା ଏବଂ ଏଥିରେ ବିରୋଧୀ ଈର୍ଷାନ୍ୱିତ ହୋଇକି ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ଜାଗାରେ ଅବ୍ୟବସ୍ଥା ହେଉଛି, ଖୋଦ୍ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ତାଙ୍କର ପୂର୍ବରୁ ପ୍ରତିକ୍ରିୟାରେ କହିସାରିଥିଲେ ଯେ ଯେଉଁ ଜାଗାରେ ଅବ୍ୟବସ୍ଥା ହେଉଛି, ଯେଉଁଠି କିଛି ଅଭିଯୋଗ ଆସୁଛି ସେ ସମ୍ପର୍କରେ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ବିଭାଗୀୟ ଯେଉଁମାନେ ଅଧିକାରୀ ଯେଉଁମାନେ ରହିଛନ୍ତି, ନୋଡାଲ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୁହାଯାଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅର୍ଥାତ୍ ବିରୋଧୀ କୋଉଠି ନା କୋଉଠି ଭୟଭୀତ ହେଇଛନ୍ତି, ତେଣୁ ଗୋଟେ ଅପ୍ରସଙ୍ଗକୁ ବାରମ୍ବାର ଗୋଟେ ପ୍ରସଙ୍ଗ କରିକି ତାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଏବଂ ବାସ୍ତବିକତା ସେ ଯାହା ହେଉନା କାହିଁକି, ଉଭୟ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ଏବଂ ବିଜେଡି କୁହନ୍ତୁ, ତିନି ପ୍ରମୁଖ ଦଳ ଭିତରେ ଗୋଟେ ରାଜନୈତିକ ବୟାନବାଜି ହିଁ ଆରମ୍ଭ ହୋଇଛି। ବାସ୍ତବିକତା ସ୍ଥିତିକୁ ଯେଉଁଭଳି ଭାବରେ ପରୀକ୍ଷା ନିରୀକ୍ଷା କରିବା କଥା, ବାସ୍ତବିକତା ସ୍ଥିତିକୁ ନେଇକି, ବାସ୍ତବିକତାକୁ ନେଇକି ଯାହା ସମସ୍ୟାର ସମାଧାନ କରିବା କଥା, ଗୋଟେ ରାଜନୈତିକ ବୟାନବାଜି ହିଁ ଆରମ୍ଭ ହେଉଛି ଏବଂ ଏହାକୁ ନେଇ ଗୋଟେ ରାଜନୈତିକ ପ୍ରତିକ୍ରିୟା ହିଁ ପ୍ରକାଶ ପାଉଛି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଗୋଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି, କିନ୍ତୁ ବାସ୍ତବିକ ସ୍ଥିତି କେହି ବି ଦେଖୁନାହାନ୍ତି ଏବଂ ବାସ୍ତବିକ ସ୍ଥିତିକୁ ନ ପରଖି ଏଭଳି ଉଦ୍ୟମ କରାଯାଉଛି, ଯାହାକୁ କୋଉଠି ନା କୋଉଠି ନେଇ ନିନ୍ଦା ବି କରାଯାଉଛି ଏବଂ ଚର୍ଚ୍ଚା ବି ହୋଇଛି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ବିଜେପି କୃଷକ ମୋର୍ଚ୍ଚା କର୍ମୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହେଲା, ଫଳରେ ସଚିବାଳୟରେ ଯେତେବେଳେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ 4 ନମ୍ବର ଗେଟ୍ ପାଖରେ ଧସ୍ତାଧସ୍ତି ହୋଇଥିଲା ଏବଂ ଫଳସ୍ୱରୂପ ଅନେକ କର୍ମୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏମଏସପି ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ପ୍ରମାଣ ଦେବାକୁ ଆସିଥିଲେ ଆନ୍ଦୋଳନକାରୀ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ବିଜେପି ନେତା ସୁରଥ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଗୋଟେ ଦୁଃଖଦ କଥା, ଧସ୍ତାଧସ୍ତି ହେଲା ପୋଲିସ ଏବଂ ଆପଣଙ୍କ କର୍ମୀଙ୍କ ଭିତରେ, କୃଷକ ମୋର୍ଚ୍ଚା କର୍ମୀ ଭିତରେ, କଣ କହିବେ ୟାକୁ ନେଇ?
ଶୁଣନ୍ତୁ, ଆମେ କୌଣସି ବିଶୃଙ୍ଖଳିତ ଆଚରଣ କରିନାହୁଁ। ଆମେ ଲାଇନ ହେଇକରି ଚାଷୀମାନେ ଠିଆ ହେଇଥିଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ, ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ ମଣ୍ଡି ଅବ୍ୟବସ୍ଥା ବିରୁଦ୍ଧରେ ପ୍ରମାଣ ଆଣିକିରି ଆସିଛୁ, ଦରଖାସ୍ତ ନେଇକରି ଯାଇଥିଲୁ।
ଆଜ୍ଞା,
ଏବଂ ତାଙ୍କର ଯୋଉ ଗୁଣ୍ଡା ପୋଲିସ ଯିଏ ଅଛନ୍ତି, ସବୁଠୁ ବଡ ପୋଲିସ ନଣ୍ଡା ହେଇକି ଯିଏ, ସିଏ କହିଲେ ଏଠୁ ଉଠ, ଏଠି ତମେ ରହିପାରିବ ନାହିଁ। ଆମେ କହିଲୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ଅଧିକାର ଚାଷୀର ଅଛି। ସେ ଗଲା ବୋଲି ଗଲେ, ସେ ଜବରଦସ୍ତ ବଳ ପ୍ରୟୋଗ କଲେ, ଆମ ଚାଷୀ ନ ଆସିବା ପାଇଁ ଚେଷ୍ଟା କଲେ। ଏଇ ହଉଛି ଘଟଣା। ଆମେ କାହିଁକି, ଆମେ ତ ବହୁ ସଂଖ୍ୟାରେ ଲୋକ ନେଇକି ଯାଇଥାନ୍ତୁ, ଆମେ 200 ଲୋକ କାହିଁକି ଯାଇଥିଲେ? ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ 200 ଚାଷୀ ଯାଇଥିଲେ। ସେଥିରେ ଗଞ୍ଜାମ ଜିଲ୍ଲା, ମାଲକାନଗିରି ଏସବୁ ଅଞ୍ଚଳରୁ ଅଧିକ ଥିଲେ।
କିନ୍ତୁ ସଚିବାଳୟକୁ ଧସେଇ ପଶିବା ଇଏ କିଭଳି ଉଦ୍ୟମ?
ତେଣୁ ସଚିବାଳୟକୁ ନୁହେଁ, ରିସେପସନ କାଉଣ୍ଟର ପାଖରେ ସାକ୍ଷାତକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ସହ ପହଞ୍ଚିଥିଲୁ ଏବଂ ସମୟ ମାଗିଲୁ, ମୁଖ୍ୟମନ୍ତ୍ରୀ ସମୟ ଦିଅ, ଆମଠାରୁ ପ୍ରମାଣ ନିଅ।
ଆଜ୍ଞା, କିନ୍ତୁ ତାର ଅନ୍ୟ କିଛି ବିକଳ୍ପ ନଥିଲା?
ଏଇଟା ବିକଳ୍ପ ମାନେ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ମାସେ ହେଲା ଉଦ୍ୟମ କରୁଛୁ, ସେ ତାଙ୍କୁ ଧରା ଦଉନାହାନ୍ତି।
ଆଜ୍ଞା
ସେ ମୁଖ୍ୟମନ୍ତ୍ରୀ ତ ସୂର୍ଯ୍ୟପାତ୍ରକୁ ସପୋର୍ଟ କରୁଛନ୍ତି, ମିଛୁଆ ମନ୍ତ୍ରୀକୁ ସପୋର୍ଟ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଏଇ ଯୋଉ ଧାନର ଅବ୍ୟବସ୍ଥା
ଆଜ୍ଞା, ଆପଣଙ୍କ ସହିତ ଆପଣ ରୁହନ୍ତୁ ଆମ ସହିତ ବିଜେଡି ନେତା ସୁଭାଷ ସିଂ ବି ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଯେଭଳି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ କହୁଛନ୍ତି ଯେ ସେମାନେ ଗତ ମାସେ ହେବ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ମିଳୁନଥିଲା ମୁଖ୍ୟମନ୍ତ୍ରୀଙ୍କ ଦେଖା, ଯେଉଁଥିପାଇଁ କି ସେମାନେ ଏଭଳି ଆସିଥିଲେ ସଚିବାଳୟ ପରିସରକୁ।
ଏ ବିଜେପି ଭଳିଆ ମାନେ ଭୁଆଁ ବୁଲା ପାର୍ଟି ଭାରତ ବର୍ଷରେ କମ ଅଛନ୍ତି। ମିଥ୍ୟା ହିଁ ମିଥ୍ୟା, ଅପପ୍ରଚାର ଛଡା ତାଙ୍କ ପାଖରେ କିଛି ନାହିଁ। ତାଙ୍କର କ୍ଷମତା କେମିତି ରାତି ଅଧିଆ ପାର ହେବା ପାଇଁ ଉଦ୍ୟମ କରୁଥିଲେ, ସେଟା ବିଫଳ ହେଇଯାଉଛି। ସେଥିପାଇଁ ସେ ଇନବାଲାନ୍ସ ହେଇଯାଇଛି ମାନସିକ ଭାବରେ। ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତା କର୍ମୀମାନେ ଯାହା ନାହିଁ ତାହା ବକବାଜି କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ସାଧାରଣ ଲୋକ ସବୁଦିନ ଶହ ଶହ ଦେଖା କରିବାକୁ ଉଦ୍ୟମ କରୁଛନ୍ତି, ସଫଳ ହଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଆଙ୍କୁ ପାଇଲେ ନା ପଲିଟିକାଲ ପାର୍ଟି ଭାବରେ, ଏଟା ଦୁର୍ଭାଗ୍ୟ କଥା। ତାଙ୍କ ବକ୍ତବ୍ୟରେ କୌଣସି ସତ୍ୟାସତ୍ୟ ନାହିଁ, ମିଥ୍ୟା ହିଁ ମିଥ୍ୟା ଅପଚାର। ଚାହାନ୍ତି ଆଇନ ଶୃଙ୍ଖଳା ତିଆରି କରିବେ, କେମିତି ଗୋଟେ ସରକାରକୁ ଯେକୌଣସି ବାଟରେ ଗୋଟେ ଖାଲରେ ପକେଇବେ ଉଦ୍ୟମ, ସେଟା କେବେ ସଫଳ ହେଇପାରିବନି। ଓଡ଼ିଶାବାସୀ ଆଙ୍କ ଚେହେରା ଦେଖି ସାରିଛନ୍ତି, ଆଙ୍କୁ ଠିକ ସମୟରେ ଜବାବ ଦେବେ।
ଶ୍ରୀଯୁକ୍ତ ବିଶ୍ୱାଳ, କଣ କହିବେ? ଓଡ଼ିଶାବାସୀ ଆପଣଙ୍କ ଚେହେରା ଦେଖି ସାରିଛନ୍ତି ଏବଂ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ।
ହଁ, ଚେହେରା ମାନେ ଚେହେରା ଓଡ଼ିଶାବାସୀ ସୁଭାଷ ସିଂଙ୍କର ଦେଖିଛନ୍ତି, ସୂର୍ଯ୍ୟ ପାତ୍ରଙ୍କର ଦେଖିଛନ୍ତି। ମୁଁ ବର୍ତ୍ତମାନ ସୁଭାଷ ସିଂଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କ ମାଧ୍ୟମରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଗଣମାଧ୍ୟମ, ଚାଷୀ ଏବଂ ଭାରତୀୟ ଜନତା ପାର୍ଟି ମିଛ କହୁଛନ୍ତି ନା ସୂର୍ଯ୍ୟ ପାତ୍ର ମିଛ କହୁଛନ୍ତି? ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ, ମିଛୁଆ କିଏ?
ମୁଁ ଗୋଟିଏ ମିଛ କହୁଛନ୍ତି, ଭାରତୀୟ ଜନତା ପାର୍ଟି କିଛି ନୁହଁ, ବିଭ୍ରାନ୍ତି ତିଆରି କରୁଛନ୍ତି। ଶୁଣନ୍ତୁ, ମଣ୍ଡି ସମ୍ପର୍କରେ ରାଜ୍ୟ ସରକାର ପୁରା ସ୍ପଷ୍ଟ ସ୍ପଷ୍ଟୀକରଣ ଦେଇଛନ୍ତି, ମନ୍ତ୍ରୀଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ।
ତୁମ ସୂର୍ଯ୍ୟପାତ୍ର କହିଥିଲେ ସେ ତିତିଲିରେ କେହି ମରି ନାହାନ୍ତି, ମିଛୁଆ କିଏ? ତୁମ ସୂର୍ଯ୍ୟପାତ୍ର କହିଥିଲେ ଦିଗପହଣ୍ଡିରେ ଚିପିଟିରେ ଧାନ 1750ରେ ବିକା ହଉଛି, ମିଛୁଆ କିଏ?
ସିଏ ବିଭ୍ରାନ୍ତିକର ତଥ୍ୟ ତାଙ୍କର ଦେଇକି କିନ୍ତୁ ଅପପ୍ରଚାର ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଖାଲି ଏତିକି କଥା ଚାହେଁ ସୁରତମ ଭାଇକୁ, ସେ ବିଜେପିର ଏ ଚକ୍ରରେ ନ ପଡନ୍ତୁ।
600 ଚାଷୀ ତାଲିକା କରିଛି ସୂର୍ଯ୍ୟପାତ୍ର, ମିଛୁଆ କିଏ?
ରାଜ୍ୟବାସୀ ବିଜେପିର ଚକ୍ର ଜାଣିଛନ୍ତି। ତାଙ୍କର କେନ୍ଦ୍ରମନ୍ତ୍ରୀ ମିଥ୍ୟା କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଭୁଲ ତଥ୍ୟ ଦଉଛନ୍ତି।
20 ବର୍ଷର ସରକାରକୁ ଜବାବ ଦେବା ପାଇଁ ଚାଷୀ ରେଡି।
ଆପଣ ଆଉ ଆଙ୍କ କଥା କିଏ ପଚାରେ?
କିନ୍ତୁ ବିଜେପି ନେତା ଯାଇନଥିଲେ, ଚାଷୀ ଯାଇଥିଲେ। ଚାଷୀ ମାଲକାନଗିରିରୁ ମୟୂରଭଞ୍ଜର ଚାଷୀ ଯାଇଥିଲେ। ସୁଭାଷ ବାବୁ ଧୈର୍ଯ୍ୟ ଧର, ଆଉ ଅଳ୍ପ ଦିନ ଭିତରେ ତମ ପରିଚୟ
ଚାଷୀ ନା ଶୁଣନ୍ତୁ, ନା କହିକି କାହିଁକି ପ୍ରତାରିତ
ଶ୍ରୀଯୁକ୍ତ
ମିଳିଯିବ।
କରୁଛନ୍ତି?
ବିଶ୍ୱାଳ, ଏଇ ଯୋଉ ବ୍ୟବସ୍ଥା ଆପଣ ଯୋଉ ବିକଳ୍ପ ବ୍ୟବସ୍ଥା ଆପଣେଇଲେ, ତା ଅଲଗା ତା ପୂର୍ବରୁ ଆଉ କିଛି ଉପାୟ ଥିଲା କି? ଆମେ ଅଲଗା କିଛି ଉପାୟରେ ଯାଇପାରିଥାନ୍ତେ କି ଚାଷୀଙ୍କ ସମସ୍ୟା ନେଇ?
ମୁଁ ଆପଣଙ୍କୁ ପର୍ଯ୍ୟାୟ ମନେ ପକେଇ ଦଉଛି। ପ୍ରଥମେ ମଣ୍ଡିକୁ ଗଲୁ, ଏଆରସିଏସ୍ ପାଖକୁ ଗଲୁ, ଡିଆରସିଏସ୍ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ତାପରେ ସୂର୍ଯ୍ୟପାତ୍ର ଘରକୁ ଗଲୁ, ତାପରେ ଥରେ ସଚିବାଳୟ ଯାଇଥିଲୁ, ଆଜି ତ ପୁଣି ଯାଇଥିଲୁ ବ୍ୟକ୍ତିଗତରେ ଭେଟିବୁ ବୋଲି। ଯେମିତି ସାଧାରଣ ଲୋକ ଭେଟନ୍ତି, ଆମ ଚାଷୀମାନେ ପାସ୍ ମାଗିବା ପାଇଁ ଯାଇଥିଲେ। ତାକୁ ବଳ କାହିଁ ପ୍ରୟୋଗ କଲ? ଗୁଣ୍ଡା କାହିଁ ଲଗେଇଲ? ସୁଭାଷ ବାବୁ ଉତ୍ତର ଦିଅନ୍ତୁ, ଗୁଣ୍ଡା କାହିଁ ଲଗେଇଲେ? ଅଳ୍ପ ଚାଷୀ ତ ଯାଇଥିଲେ, ଗୁଣ୍ଡା କାହିଁ ଲଗେଇଲ?
ଶ୍ରୀଯୁକ୍ତ ସିଂ, କଣ କହିବେ? ଶ୍ରୀଯୁକ୍ତ ବିଶ୍ୱାଳ କହୁଛନ୍ତି ସବୁ ପ୍ରକାର ଉପାୟ ଆପଣା ହେଇଛି।
ମୁଁ ଗୋଟିଏ କଥା କହୁଛି, କାଳିଆ ଯୋଜନାର ସଫଳତା ତାଙ୍କର ଯିଏ 15 ଫାଇନାନ୍ସ କମିଶନ ଆସିଥିଲେ, ସେ କି ବକ୍ତବ୍ୟ ଦେଲେ? ଭାରତ ବର୍ଷର ପ୍ରଖ୍ୟାତ ଅର୍ଥନୀତିବିଦ ମାନେ କଣ ବକ୍ତବ୍ୟ ଦଉଛନ୍ତି?
ମିଛ କହିକିରି ଯୋଗାଡ଼ କରୁଛ ପୁରସ୍କାର ସୁଭାଷ ବାବୁ, ମିଛ ସାର୍ଟିଫିକେଟରେ ପୁରସ୍କାର ନେଇକିରି ବାହା ବାହା ନିଅନି।
ଭାରତୀୟ ଜନତା ପାର୍ଟି ପାଖରେ ଚାଷୀ ଚାଷ ସମ୍ପର୍କୀୟ ବ୍ୟାପାର ନେଇ କୌଣସି ପ୍ରଶ୍ନ ତାଙ୍କ ପାଖରେ ନାହିଁ। ଯୋଉ ପ୍ରଶ୍ନ ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚାଷୀକିରି ଗାଁରେ
ଆଜି ସେମାନଙ୍କର ବକ୍ତବ୍ୟ ବିଭ୍ରାନ୍ତିକର ବକ୍ତବ୍ୟ, ବାସ୍ତବତା ସହିତ କୌଣସି ସମ୍ପର୍କ ନଥିବା ବକ୍ତବ୍ୟ, କେବଳ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରିବା, ସରକାରଙ୍କୁ ଘେରିବା, ଏ ହଉଛି ତାଙ୍କର ଚାଲ, ଆଉ କିଛି ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, କଣ କହିବେ? ଗୋଟେ ଚାଲ କରାଯାଉଛି ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ବାସ୍ତବିକ ସ୍ଥିତି ପରଖା ଯାଉନି।
ସୁଭାଷ ବାବୁ କେବଳ ରାଜନୈତିକ ସାହିତ୍ୟ ଭାଷା କହୁଛନ୍ତି, ମୁଁ ଚାଷୀର ଭାଷା କହୁଛି। ଶୁଣନ୍ତୁ, ଚାଷୀ ଆସିଛି ଗାଁରୁ, ଚାଷୀ ବାର୍ତ୍ତା କିଏ ଶୁଣିବ? ଏବେ ସୁଭାଷ ସିଂହ ଉତ୍ତର ଦିଅନ୍ତୁ, କିଏ ସେ ତା ଗୁହାରି ଶୁଣିବ?
କିନ୍ତୁ ଏତେ ବିଳମ୍ବରେ କାହିଁକି? ଚାଷୀଙ୍କ ସମସ୍ୟା ଲଗାତାର ଚାଲିଛି, ଆପଣ ଏତେ ବିଳମ୍ବରେ କଣ ପାଇଁ ଏଭଳି ପଦକ୍ଷେପ ନେଲେ?
ସୂର୍ଯ୍ୟପାତ୍ର ଗାଁରୁ ଆସିଛନ୍ତି ଚାଷୀ।
ହ୍ୟାଲୋ।
ଆଜ୍ଞା, ଏତେ ବିଳମ୍ବରେ ଶ୍ରୀଯୁକ୍ତ ବିଶ୍ୱାଳ କଣ ପାଇଁ ଏଭଳି ପଦକ୍ଷେପ ନିଆଗଲା?
ହଁ, ବିଳମ୍ବରେ ନୁହେଁ, ମୁଁ ପୁରା ମନେ ପକେଇଲି, ମୁଁ ଆପଣଙ୍କୁ ମନେ ପକେଇଲି। 1.5 ମାସ ହେଲା କାର୍ଯ୍ୟକ୍ରମ ଚାଲିଛି। କଳାହାଣ୍ଡିରୁ କୋରାପୁଟରୁ ଆରମ୍ଭ କରିକିରି ଚାନ୍ଦବାଲି ପର୍ଯ୍ୟନ୍ତ ପ୍ରତି ମଣ୍ଡିରେ କାର୍ଯ୍ୟକ୍ରମ ହଉଛି। ଅଧାରୁ ଅଧିକ ମଣ୍ଡି ଖୋଲି ନାହିଁ।
ଚାଷୀଙ୍କ ସମସ୍ୟା କଣ ଦେଢ ମାସର? ଶ୍ରୀଯୁକ୍ତ ବିଶ୍ୱାଳ, ଚାଷୀଙ୍କ ସମସ୍ୟା କଣ ମାତ୍ର ଦେଢ ମାସର?
ନାଇଁ, ଏ ଯୋଉ ମଣ୍ଡି କରିବା, ନୂଆଖାଇ ପରଠାରୁ ମଣ୍ଡି ଖୋଲିବା କଥା।
ଆଜ୍ଞା
7, 9, 29 ଡେଟ୍ ଦେଇ ଚାଲିଲେ, ପଶ୍ଚିମ ଓଡ଼ିଶାର ଆନ୍ଦୋଳନ ହେଲା। ତାପରେ କୋଷ୍ଟଲ ଏବେ ବି ମଣ୍ଡି, ମୁଁ ତ କହୁଛି ଗୋଟେ କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ଜିଲ୍ଲା, ଗୋଟିଏ ମଣ୍ଡି ଖୋଲିନି। ମୁଁ ଗୋଟିଏ ଉଦାହରଣ ଦେବି, ମତେ ଆପଣ ଉତ୍ତର ଦେବେ। ଦଶପଲ୍ଲାରେ ନୂଆଗାଁ ବ୍ଲକରେ ଗୋଟିଏ ଭୂମି ମଣ୍ଡିରେ ଧାନ ଥୁଆ ହେଇଛି, ମିଲର କିଣୁଛି ପ୍ରାଇଭେଟ ମାନେ ବେପାରୀକି ଲଗେଇକିରି ସେଇ ଗାଁରୁ 1200 ଟଙ୍କାରେ। ଉଦାହରଣ ଭୁଲ ନା ଠିକ, ମତେ ଉତ୍ତର ଦିଅନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ସେଇ ଯୋଉ ଅଭିଯୋଗ ସେ କରୁଛନ୍ତି, ଆମେ ବି ସେଇ କଥା କହୁଛୁ ଯେ ମଣ୍ଡି ଖୋଲା ଯାଇନି ବିଭିନ୍ନ ସ୍ଥାନରେ।
ମୁଁ ଗୋଟେ କଥା ମ୍ୟାଡାମ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏ ଧାନ ମଣ୍ଡି କଥା ଭାରତୀୟ ଜନତା ପାର୍ଟି 5 ବର୍ଷ ହେଲା ଏ ନାଟକବାଜି, ଡ୍ରାମାବାଜି ଚଲେଇ ଆସିଛି। 1750 ଟଙ୍କା ନ ଦେଇକି କୁଆଡେ ବେପାରୀ ମାନେ 1200 1100 ଟଙ୍କା ନଉଛନ୍ତି। ଏ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି। ଏ ତଥ୍ୟ କୌଣସି ଭିତ୍ତି ନାହିଁ।
ଶ୍ରୀଯୁକ୍ତ ସିଂ, ଏଇଟା ବିଭ୍ରାନ୍ତିକର ତଥ୍ୟ ନୁହେଁ, ବାସ୍ତବିକ ସ୍ଥିତି ମଧ୍ୟ ଏହା ଯେ ଧାନ ମଣ୍ଡି ଖୋଲା ଯାଉନି, ଯୋଉଥିପାଇଁ କି ଆନ୍ଧ୍ର ତେଲେଙ୍ଗାନାକୁ ବିକ୍ରି ହେଉଛି।
କୃଷି ଧାନ ମଣ୍ଡି ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି, ଯୋଉଠି ଯାହା ଦରକାର ଖୋଲା ଯାଉଛି, ଯୋଉଠି ବିଳମ୍ବ ହେଇଛି ତାର ପ୍ରତିକ୍ରିୟା କରାଯାଇଛି। ଏଥିରେ କୌଣସି ବାସ୍ତବତା ନାହିଁ। 1200 1100 ଟଙ୍କାର ଧାନ କିଣିବା ଏଟା ମିଥ୍ୟା ପ୍ରଚାର ଭାରତୀୟ ଜନତା ପାର୍ଟି ଛଡା କାହାର ନାହିଁ।
କିନ୍ତୁ ବିଜେଡି ନେତାଙ୍କ ତରଫରୁ କିଛି ବାସ୍ତବିକ ସ୍ଥିତି ଯାଇ ଦେଖାଯାଉଛି, ଘଟଣାସ୍ଥଳରେ ଦେଖୁଛନ୍ତି କେତେ ମଣ୍ଡି ଖୋଲିଛି ନାହିଁ।
ବିଜେଡି ନେତା ଗ୍ରାଉଣ୍ଡ ରହି କାମ କରୁଛନ୍ତି। ସ୍ଥିତି ସମ୍ପର୍କରେ ରାଜ୍ୟ ସରକାର ପ୍ରଶାସନ ପାଖରେ ପ୍ରତ୍ୟେକ ସମ୍ପର୍କରେ କାମ କରୁଛନ୍ତି।
ଜଣେ ବି ବିଜେଡି ନେତା ମଣ୍ଡିକି ଯାଉନି, ଚାଷୀକି ସାମ୍ନା କରୁନି।
ଆଜ୍ଞା
ବିଜେଡି ନେତା ଲୁଚିଛନ୍ତି, ଏମଏଲଏ ମନ୍ତ୍ରୀ ସମସ୍ତେ ଲୁଚିଛନ୍ତି, ମଣ୍ଡିକି ଯାଉନାହାନ୍ତି।
ଆଜ୍ଞା,
ଲୁଚୁଛନ୍ତି। ଯେତେ ବାଇ ଇଲେକ୍ସନ ହଉଛି, ଏ କୋଉଠି ସୁରତ ଭାଇ ଥିଲେ? ଇଏ ଗାଁରେ ବୁଲନ୍ତି ନା ଭୁବନେଶ୍ୱରରେ?
ଶୁଣନ୍ତୁ, ବାଇ ଇଲେକ୍ସନ ବିଜେପୁରରେ ହେଇଥିଲା, ରୀତା ସାହୁର ଅବସ୍ଥା ଦେଖନ୍ତୁ।
ଭାଇ ଚାଷୀ ଅରିଜିନାଲ ଭାଇ, ମୁଁ ଏ ଭାଇ ସହିତ ସମ୍ପର୍କ ଅଛି, କିନ୍ତୁ ଇଏ ଗାଁ ଶାସନ ଛାଡ଼ିକି ଭୁବନେଶ୍ୱରରେ ରହୁଛନ୍ତି।
ରୀତା ସାହୁକୁ ଲୋକ ଗୋଡେଇଛନ୍ତି, କାଲି ସତ୍ୟବାଦୀ ବିଧାୟକଙ୍କୁ ଟେକା ମାରିଛନ୍ତି, ଅବସ୍ଥା ଦେଖ ଟିକେ।
ଏ ବକ୍ତବ୍ୟ ଭୁବନେଶ୍ୱର ଟିଭିରେ ଦେବା ଛଡା ଗାଁ ସହିତ ତାଙ୍କର ବାସ୍ତବ ସମ୍ପର୍କ ନାହିଁ।
ବିଜେପୁର ଯାଆନ୍ତୁ, ବିଜେପୁର ସୁଭାଷ ବାବୁ, ବିଜେପୁର ଯାଇକି ରୀତା ସାହୁକୁ ପଚାରନ୍ତୁ ଅବସ୍ଥା କଣ, ଯାହା କହିଥିଲ କଣ, କଲ କଣ।
ବିଜେପୁର ଜୋତା ମାରିଲା ପରେ ବିଜେପୁର ନାଁଟା ନ ଧରିଲେ ଭଲ। ବିଜେପୁର ବାସୀ ଆପଣଙ୍କୁ ଜୋତା ମାରିକି 92,000 ଭୋଟରୁ 60,000କୁ ଆଣିକି ଦେଖେଇ ଦେଇଛନ୍ତି। ଆଉ ବିଜେପୁର ନାଁ ନ କୁହ, ନ କହିଲେ ଭଲ, ବହୁତ ଭଲ।
ବିଜେପୁରରେ ଲୋକ ପଚାରିଲେଣି ମ, ଏଥର ଉତ୍ତର ଦବ, ଏଥର ଉତ୍ତର ଦବ। କହିଥିଲ ଗଙ୍ଗାଧର ମେହେର ପ୍ରକଳ୍ପ, ଟଙ୍କା କାହିଁ, କାମ କାହିଁ, ଲୋକ ପଚାରିଲେଣି।
ଲୋକ ଉତ୍ତର ପରେ ଆପଣ ଯେତେ ବାଇ ଇଲେକ୍ସନ ହେଲା ଉତ୍ତର ଦେଲେ, ଆପଣ କେତେ ଉତ୍ତର ଖୋଜୁଛନ୍ତି?
ଉତ୍ତର ଗୋଟି ଗୋଟି କରି ଜନତା ନେବେ, ଗାଁକୁ ଚାଲ, ଚାଷୀ ଡାକୁଛି ଗାଁକୁ ଚାଲ।
ଆପଣଙ୍କ ଉତ୍ତର ଦେଇ ଦେଇ ଲୋକ ତ ଆପଣ ଥୟ ହେଲେଣି। ଆପଣ ଉତ୍ତର ଦେଇ ଦେଇ ଲୋକ ଯେତେ ଉପନିର୍ବାଚନ ହେଲା ଜିଲ୍ଲା ପରିଷଦ ଗୁଡ଼ିକରେ
ଶ୍ରୀଯୁକ୍ତ ସିଂ, ନିର୍ବାଚନ ଗୋଟେ ପଟରେ, କିନ୍ତୁ ଚାଷୀଙ୍କ ସମସ୍ୟା କଥା ଯେତେବେଳେ ଉଠୁଛି, ବାସ୍ତବିକ ସ୍ଥିତି ହେଉଛି ଯେ ମଣ୍ଡି ବିଭିନ୍ନ ସ୍ଥାନରେ ଖୋଲା ଯାଇନି।
ସହିତ ଆକୁ ବିଚାରକୁ ନେଇ ଯୋଉଠି ଯୋଉଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ପ୍ରତିକାର କରିଛନ୍ତି ଏବଂ ବିହିତ ପଦକ୍ଷେପ ନେଉଛନ୍ତି। କୌଣସି ଜାଗାରେ ଏମିତି ସ୍ଥିତି ନାହିଁ ଯୋଉ ଅବାସ୍ତବ କଥା ସେମାନେ କହୁଛନ୍ତି।
ଆଜ୍ଞା, ଗୋଟେ କଥା ହେଲା କି ଆପଣଙ୍କ ରାଜନୈତିକ ବୟାନବାଜି ଭିତରେ ସବୁଠୁ ବଡ ଦୁର୍ଭାଗ୍ୟର କଥା ହେଲା ଚାଷୀମାନେ ହଇରାଣ ହେଉଛନ୍ତି, ଆଉ ଯୋଉ ସମସ୍ୟା ରହିଛି ମଣ୍ଡି ତାହା ଏବେ ବି ଖୋଲା ଯାଇନି ଏବଂ ଏଇ ରାଜନୈତିକ ବୟାନ ଭିତରେ ହୁଏତ ଚାଷୀମାନଙ୍କର ସେ ସମସ୍ୟା କେବଳ ସମସ୍ୟାରେ ହିଁ ରହିଯିବ। ଆମେ ଆଶା କରିବୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଏ ପ୍ରକ୍ରିୟା ରହୁ, ଯାହାଦ୍ୱାରା କି ଧାନ ମଣ୍ଡି ବିଭିନ୍ନ ସ୍ଥାନରେ ଖୋଲାଯାଉ ଏବଂ ଚାଷୀମାନେ ବାହାରକୁ ଧାନ ନ ବିକ୍ରି କରନ୍ତୁ ଏବଂ ଯେଭଳି ଭାବେ ଲାଭବାନ ହେବା କଥା ଚାଷୀ ତାହା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଥିଲେ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଗୋଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ତେବେ ଆଜିର ଯୋଉ ଘଟଣା ଥିଲା, ବିଜେପି କୃଷକ ମୋର୍ଚ୍ଚା କର୍ମୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଜେପି ତରଫରୁ କୁହାଯାଉଛି ଲଗାତାର ଦେଢ଼ ମାସ ହେବ ପ୍ରକ୍ରିୟା ଜାରି ରହିଛି ସୂର୍ଯ୍ୟ ପାତ୍ରଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଦେଖାଦେବାକୁ ନାରାଜ। ଏପଟେ ବିଜେଡି ତରଫରୁ କୁହାଯାଉଛି ଯେ ସବୁ ପ୍ରକାର ମଣ୍ଡି ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କ ପାଇଁ, କିନ୍ତୁ ଏ ଭିତରେ ବାସ୍ତବିକ ସ୍ଥିତି ହେଲା କି ଚାଷୀମାନଙ୍କ ପାଇଁ ଧାନ ମଣ୍ଡି ଖୋଲାଯାଇନି। ଅନ୍ୟ ଖବରକୁ ଆସିବା। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାରେ ଗୁରୁତର ଗର୍ଭବତୀ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ। ମହିଳାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ଆଗରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେପରି ଏକ କ୍ଲିନିକକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ମଦନୀ ପ୍ରଧାନ। ମାନସିକ ବିକୃତ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ହଠାତ୍ ଏଭଳି ଉନ୍ମତ୍ତ କାଣ୍ଡ କରିଥିଲା। ତେବେ ଆକ୍ରମଣକାରୀକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆକ୍ରମଣକାରୀର ଆକ୍ରମଣରେ ଓଡ଼ଗାଁ ଆଇଆଇସି ସମେତ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଶେଷରେ ପୋଲିସ ତାକୁ କାବୁ କରି ଚିକିତ୍ସା ପାଇଁ ପଠାଇଛି। ସେପଟେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଆଇଆଇସି ପାଖକୁ ଫୋନ୍ କରିବାରେ ଆଇଆଇସି କହିଲେ, କାହିଁ ବାରମ୍ବାର ଫୋନ୍ କରୁଛ, ଆମେ କ'ଣ କରିବୁ, ତମେ ତ ଏତେ ଲୋକ ଅଛ କିଛି କରିପାରୁନ ବାଇଆକୁ, ଆଉ କ'ଣ 22 ଥର ଫୋନ୍ କରୁଛ? ଲୋକ ସବୁ ଚୁପ୍ ରହିଲେ। ଆମେ ଆସୁଥିଲୁ ଆମର ଏଇ ପେସେଣ୍ଟକୁ ଦେଖିବୁ ବୋଲି, ଆମେ ସେପଟ ସିନେମା ହଲ୍ ଛକରେ ବାଇକ୍ ରଖିକି ଅଟକିବାକୁ ବାଧ୍ୟ ହେଲୁ।
ଗୋଟେ ବାଇଆ ଆସିକି ଫେଣି ବାଡ଼େଇ ଦେଇଛି ପଛପଟି ମୁଣ୍ଡକୁ, ମୁଣ୍ଡଟା ଫାଟି ଯାଇଛି। ତ ରାତି 2ଟା ସେ ମୋତେ ଫୋନ୍ କଲେ, ତମ ବାପାକୁ ନୟାଗଡ଼ ଧରିକି ଆସିଲୁଣି, ତମେ ଆସ। ମୁଁ ଆସିଲେ ଆସିକି ବାପା ଆଉ ନାହାନ୍ତି, ଶେଷ ହେଇଗଲେଣି। ତାପରେ ବାଇଆ ଫେଣି 3-4 ଜଣଙ୍କୁ ଏମିତିଆ ବାଡ଼େଇକି ଆଘାତ କରିଛି।
ନାଇଟ୍ ୱାଚର ରଖୁଥିଲେ, ତାଙ୍କର ପରିବାପତ୍ର ନେଉଥିଲେ, ଆମ ଘର ଚଳାଉଥିଲେ।
ସେ ଲୋକଟି ପାଗଳ କି ନୁହେଁ ତାର ଅନୁସନ୍ଧାନ ଜାରି ରହିଛି ଏବଂ ଲୋକଟାକୁ ଆମେ ଆପ୍ରିହେଣ୍ଡ କରିକିରି ରଖିଛୁ ଆମ ପାଖରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ତା ସହିତ ଆମର ଯେଉଁ IIC Odagaon, ସେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଗୋଟେ ପଥର ଫିଙ୍ଗି ଖୁବ୍ ଜୋରରେ ତାଙ୍କୁ ଆଘାତ କରିଛନ୍ତି ଏବଂ ତାଙ୍କ ଛାତିରେ ମଧ୍ୟ ଆଘାତ ହେଇଛି। ସେ ମେଡ଼ିକାଲି ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ସ୍ଥିତି କଣ ଦେଖୁଛନ୍ତି ଏବଂ ଯେଉଁ ମହିଳା ଜଣେ ଏସସିବି ସ୍ଥାନାନ୍ତର କରାଯାଇଛି ତାଙ୍କର ବିଷୟରେ କଣ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ କହିବା ଯୋଉ ପାଗଳର ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଥିବା ଦୁଇ ଜଣ ମହିଳା ଏବଂ ଜଣଙ୍କୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲା, ବର୍ତ୍ତମାନ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ଏପଟେ କହିବା ଯୋଉ ପାଗଳର ଆକ୍ରମଣ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉମାନେ ଆହତ ହେଇଛନ୍ତି ତାଙ୍କ କ୍ଷତିପୂରଣ ଦାବିରେ ଓଡ଼ଗାଁ ଯୋଉ ରହିଛି ଆମର ସିନେମା ହଲ ଛକ, ସେ ସିନେମା ହଲ ଛକ ନିକଟରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଛନ୍ତି। ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଯୋଉ ଅଭିଯୁକ୍ତକୁ ଗିରଫ, ଯଦିଓ ପୋଲିସ ତାକୁ ଗିରଫ ଅଟକ ରଖିଛି, ତାକୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ସେ ପାଗଳକୁ। ଆଉ ଗୋଟେ କଥା କହୁଛି, ସେମାନେ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଲା ଯେ ଗତକାଲି ଆମେ କହିବା 3ଟାରୁ, ଗତକାଲି ରାତି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେ ପାଗଳ ଜଣକ, ତା ନାଁ ହଉଛି ନିରଞ୍ଜନ ମଲ୍ଲିକ, କୁଶଢିପି ଗାଁର, ସେ 2 ଦିନ ହେଲା ଓଡ଼ଗାଁ ବଜାରରେ ଥିଲା। ଗତକାଲି ରାତି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେ ଏଭଳି ଗୋଟିଏ ପରେ ଗୋଟିଏ ଲୋକକୁ ଆକ୍ରମଣ କରି ଚାଲିଥିଲା, କିନ୍ତୁ ପୋଲିସ ସେଠି ନିରବଦ୍ରଷ୍ଟା ହେଇଥିଲା। କାରଣ ଓଡ଼ଗାଁ ବଜାର ରହିଛି, ଓଡ଼ଗାଁ ଥାନା ରହିଛି, କିନ୍ତୁ ପୋଲିସ ଯୋଉ ପାଗଳକୁ ଧରିବାରେ ସକ୍ଷମ ହୋଇନଥିଲା। ଫଳରେ ଗୋଟିଏ ପରେ ଗୋଟିଏ ସେ ଜୀବନ ନେଇ ଚାଲିଥିଲା ପାଗଳ। ତେଣୁକରି ଯୋଉ ଓଡ଼ଗାଁ ଆଇଆଇସି ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ତାଙ୍କର ନିଲମ୍ବନ ବା ତାଙ୍କର ଏଠ ବଦଳି ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ, ରାତିରେ ପେଟ୍ରୋଲିଂ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ କ୍ଷତିପୂରଣ। ଏହାକୁ ନେଇକି ବର୍ତ୍ତମାନ ଆମେ କହିବା ବିଜେପିର ଯିଏ ଅଛନ୍ତି ଇରାନୀ ରାୟ, ସେ ବର୍ତ୍ତମାନ ସେଇ ଆନ୍ଦୋଳନ ଯୋଉ ଲୋକମାନେ ଆନ୍ଦୋଳନ ଅଛନ୍ତି ସେଥିରେ ସାମିଲ ଅଛନ୍ତି। ବିଜେଡି, ବିଜେପି, କଂଗ୍ରେସ ସମସ୍ତ ପ୍ରମୁଖ ନେତାମାନେ ବର୍ତ୍ତମାନ ଓଡ଼ଗାଁରେ ସେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି ହେଉଛି ତୁରନ୍ତ ସେ ଆଇଆଇସିକୁ ବଦଳି କରାଯାଉ, ରାତିରେ ପେଟ୍ରୋଲିଂ କରାଯାଉ। ଏ ଯୋଉ ମୃତ ଦୁଇ ଜଣ।
ନବକିଶୋର, ଏ ଭିତରେ ଜିଲ୍ଲାପାଳଙ୍କର କଣ ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ କେବଳ ଆମେ ଆମ ଏବେ ପହଞ୍ଚୁଛନ୍ତି ନୟାଗଡ଼ ଯୋଉ sub collector, Nayagarh sub collector ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ନୟାଗଡ଼ ଆଡିସନାଲ ଏସପି ପହଞ୍ଚୁଛନ୍ତି ଏବଂ କିଛି ଫୋର୍ସ ପହଞ୍ଚୁଛନ୍ତି, ଏସଟି ଶରଣକୁଳ ଏସଟି ପହଞ୍ଚୁଛନ୍ତି। ଲୋକମାନଙ୍କ ଯୋଉ ଦାବି ରହିଛି 10 ଲକ୍ଷ ଟଙ୍କାର ଯୋଉ କ୍ଷତିପୂରଣ, ଯେ ଆମେ ଯାହା କଥା ହଉଥିଲୁ ଉପଜିଲ୍ଲାପାଳଙ୍କ ସହିତ, ସେ ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବେ। ଯୋଉ ଘଟଣା ଘଟିଛି ଗୋଟେ ଅଭାବନୀୟ ଘଟଣା, ଗୋଟେ ପାଗଳର ଆକ୍ରମଣରେ ଦୁଇ ଦୁଇଟା ଜୀବନ ଚାଲିଯିବା ଆଉ ଦୁଇ ଜଣଙ୍କର ସଙ୍କଟାପନ୍ନ ଅବସ୍ଥା ବା 10 ଜଣରୁ ଅଧିକ ଲୋକ ଆହତ ହେବା ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଘଟଣାର ମୃତ ଯେହେତୁ ଆମେ କହିବା ଯୋଉ ରହୁଛି ତ୍ରିଲୋଚନ ସେଠୀ, ଯିଏକି ହଉଛନ୍ତି ରାତ୍ରି ଜଗୁଆଳି, ସେ ଯୋଉ ଓଡ଼ଗାଁ ବଜାର ରହିଛି ପରିବା ମାର୍କେଟ, ସିଏ ସେଇଠି ଜଗୁଥିଲେ ଏବଂ ଯାହା କିଛି ସେ ରୋଜଗାର କରୁଥିଲେ ତାଙ୍କ 5 ପ୍ରାଣୀ ହିଁ ଭରଣ ପୋଷଣ ହଉଥିଲା, ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ଦେଉଛୁ। ଆଉ ଯୋଉ ମା ଝିଅ କଥା କହିବା, ମା ଝିଅ ଦୁଇ ଜଣ ଅତ୍ୟନ୍ତ ଗରିବ ଲୋକ, ସେମାନେ ଆସୁଥିଲେ, ହଠାତ୍ ସେ ଯୋଉ ରହିଛି ଆମର ବସ୍ ଷ୍ଟାଣ୍ଡ ରହିଛି ଓଡ଼ଗାଁ ବସ୍ ଷ୍ଟାଣ୍ଡ, ସେଠି ପାଗଳ ଆକ୍ରମଣ କରିଥିଲା। ନିଶ୍ଚିତ ଏଇ ଯୋଉ ଦୁଇଟି ପରିବାର ନିଶ୍ଚିତ ଅତ୍ୟନ୍ତ ଗରିବର ପରିବାର, ତାଙ୍କ ପରିବାରକୁ କ୍ଷତିପୂରଣ ଏବଂ ଥାନା ଆଇଆଇସିଙ୍କର।
ଧନ୍ୟବାଦ ନବକିଶୋର, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଅନ୍ୟ ଖବରକୁ ଆସିବା। ମେଘାଳୟର ଗଭୀର କୋଇଲା ଖଣିରେ ଫସି ରହିଥିଲେ 15 ଜଣ, ଆଉ ସେମାନଙ୍କ ମଧ୍ୟରୁ ଆଜି ଜଣକର ମୃତଦେହ ଠାବ ହୋଇଛି। ଦୀର୍ଘ ମାସେ ପରେ ଜଣେ ବ୍ୟକ୍ତିଙ୍କ ମୃତ ଶରୀରକୁ ଠାବ କରିପାରିଛି ନୌସେନା। କୋଇଲା ଖଣିରେ ଡିସେମ୍ବର 13ରୁ ଫସି ରହିଛନ୍ତି 15 ଶ୍ରମିକ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ତେବେ ପୂର୍ବ ଜୟନ୍ତିଆ ପାହାଡ଼ ନିକଟରେ ଥିବା ଖଣିର 160 ଫୁଟ ତଳୁ ଏ ମୃତଦେହକୁ ଉଦ୍ଧାର କରାଯାଇଛି। ଡାକ୍ତରଙ୍କ ଉପସ୍ଥିତିରେ ମୃତଦେହଟିକୁ ଉଦ୍ଧାର କରାଯାଉଛି। ଭାରତୀୟ ନୌସେନା, ପ୍ରାକୃତିକ ବିପର୍ଯ୍ୟୟ ରେସ୍ପନ୍ସ ବାହିନୀ, ଓଡ଼ିଶା ଅଗ୍ନିଶମ ସେବା ଏ ସନ୍ଧାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡିସେମ୍ବର 13 ତାରିଖରେ ସେମାନେ ଖଣି ଭିତରକୁ ଯାଇଥିଲେ ଏବଂ ନିକଟସ୍ଥ ଏକ ନଦୀରୁ ପାଣି ପଶି ଆସିବାରୁ ସେମାନେ ଭିତରେ ଫସି ଯାଇଥିଲେ। ପୁଣି ମୁମ୍ବାଇରେ ଖୋଲିବ dance bar. Supreme court dance bar ଖୋଲିବା ନେଇ ଦେଇଛନ୍ତି ସର୍ତ୍ତମୂଳକ ଅନୁମତି। ସର୍ତ୍ତ ହେଉଛି ରାତି 11:30 ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଖୋଲିପାରିବ। ଏଥିସହିତ ବାର୍ରେ କୌଣସି ସିସିଟିଭି ଲାଗିବ ନାହିଁ କିମ୍ବା ନୃତ୍ୟ କରୁଥିବା ଝିଅଙ୍କ ଉପରେ ଟଙ୍କା ଉଡ଼ାଇ ପାରିବେ ନାହିଁ ଗ୍ରାହକ, କିନ୍ତୁ ସେମାନଙ୍କୁ ଟିପ୍ସ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି।
सुप्रीम कोर्ट से फिलहाल डांस बार मालिकों को बड़ी राहत। हमारे साथ मुंबई सरकार के वकील निशांत जी हैं। सर, एक बड़ी राहत, हालांकि आपके कुछ जो नियम थे उसमें बदलाव किया है, क्या क्या है वो?
ये सरकार को बड़ी राहत है। जो कंडीशंस इंपॉर्टेंट थी, जिसके लिए स्टेट ने बहुत यानी एड़ी चोटी का जोर लगाया था, वो मेंटेन रखी है। वो कंडीशंस मैं कहूँगा कि जैसे ऑब्सीन डांस प्रोहिबिट किया है, दूसरी जो शावरिंग होता था अमाउंट का, मनी का, कॉइन्स का, वो प्रोहिबिट किया है। तीसरी, जो 6 से 11 में ही डांस एक्टिविटीज़ होनी चाहिए थी, वो भी मेंटेन की है। और चौथी इंपॉर्टेंट बात मैं कहूँगा कि जो कॉन्ट्रैक्ट ऑफ एम्प्लॉयमेंट होना चाहिए था वो होना ज़रूरी है। इसीलिए जो बार गर्ल्स है उनको कहीं ना कहीं बहुत बड़ा रिलीफ है, उनको प्रोटेक्ट किया गया है।
निशांत जी, एक ऐतराज़ था सुप्रीम कोर्ट को आपके कानून में जो बदलाव किया गया था उसमें, वो ये था कि एक तो सीसीटीवी फुटेज, दूसरा डांस और शराब, जो आप दोनों नहीं चाहते थे, उसको सुप्रीम कोर्ट ने अपहेल्ड किया।
नहीं, सीसीटीवी की कंडीशंस तो निकाल दी है, ठीक है, कोई बात नहीं। अब ज़्यादा पुलिस को और चौकन्ना रहना पड़ेगा कि अंदर ऑब्सीन एक्टिविटीज़ होती है नहीं होती है देखने के लिए। और जो पार्टीशन था, पार्टीशन की जो कंडीशन थी शराब के एरिया में और डांस की, वो हटा दी गई है। ठीक है, जजमेंट आने के बाद में देखते हैं कि उसे कैसा इम्प्लीमेंट किया जाए, पर डेफिनेटली ये देखा जाएगा कि कोई भी ऑब्सिनिटी डांस बार्स में नहीं होनी चाहिए।
फैसले को एज अ लॉयर आप कैसे देखते हैं?
ये फैसला सरकार के लिए बड़ी राहत है। और देखिए, मैं पहले से कहता हूँ कि सरकार बार ओनर्स के खिलाफ भी नहीं है, ना कि बार गर्ल्स के। जो कंडीशंस कंप्लाई करेगा उसे as per rules procedure licence दिया जाएगा।
तो फिलहाल सुप्रीम कोर्ट से डांस बार मालिकों को एक बड़ी राहत। सुप्रीम कोर्ट के इस फैसले के बाद मुंबई के डांस बार एक बार फिर से रोशन और जगमगाएंगे। कैमरामैन चंद्रदेव के साथ सुशील पांडे, न्यूज़ 18।
ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟାକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଗୁରମିତ ରାମ ରହିମଙ୍କୁ ଦଣ୍ଡାଦେଶ ନେଇ ଚାଲିଛି ଶୁଣାଣି। ଏହି ଦଣ୍ଡାଦେଶ ଭିଡିଓ କନଫରେନ୍ସିଂ ଜରିଆରେ କରାଯାଉଛି। ଏହି ମାମଲାରେ ରାମ ରହିମଙ୍କ ସମେତ ଅନ୍ୟ 3 ଜଣଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ ବୁଧବାର 16 ବର୍ଷ ପୁରୁଣା ଏହି ମାମଲାର ଶୁଣାଣି କରି ସିବିଆଇ ଅଦାଲତ ହରିୟାଣା ସରକାରଙ୍କ ପ୍ରତିଶ୍ରୁତିକୁ ମଞ୍ଜୁରୀ କରି ଆଶ୍ୱସ୍ତି ଦେଇଥିଲେ। ସାଧ୍ୱୀ ଯୌନ ଶୋଷଣ ମାମଲାରେ ଏବେ ଜେଲ୍ରେ ଅଛନ୍ତି ଗୁରମିତ ରାମ ରହିମ। ସେହିପରି ଅନ୍ୟ 3 ଜଣ ଦୋଷୀ ଅମ୍ବାଲା ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି। ଜାମ୍ମୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସରେ ଯାତ୍ରୀଙ୍କ ନିକଟରୁ ଲୁଟ୍। ଟ୍ରେନ୍ର B3 ଏବଂ B7 AC କୋଚ୍ରୁ ଲୁଟ୍ ହୋଇଛି। ଆଜି ସକାଳେ ଏହି ଘଟଣା ଘଟିଥିଲା। ଟ୍ରେନ୍ଟି ଦିଲ୍ଲୀର ବାହାର ଏରିଆ ଅଞ୍ଚଳରେ ଥିବାବେଳେ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଉତ୍ତର ରେଳବାଇର ସିପିଆରପି କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରେନ୍ର ସିଗ୍ନାଲ ନ ମିଳିବାରୁ ଏହା ଟ୍ରେନ୍ର ବାହାର ଅଞ୍ଚଳରେ ଅଟକି ରହିଥିଲା। ଏହି ସମୟରେ B3 B7 AC coach ଭିତରକୁ 5 ଜଣ ଲୋକ ପଶି ଆସିଥିଲେ। ଦୁର୍ବୃତ୍ତଙ୍କ ନିକଟରେ ଧାରୁଆ ଅସ୍ତ୍ର ବି ଥିଲା। ଏପରିକି ଜଣେ ଯାତ୍ରୀଙ୍କ ବେକରେ ଛୁରୀ ରଖି ଧମକ ଦେଇଥିଲେ। ଯାତ୍ରୀଙ୍କ ନିକଟରୁ ଟଙ୍କା, ଗହଣା, କିଛି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାତ୍ର 10ରୁ 15 ମିନିଟ୍ ଭିତରେ ଏତେ ସବୁ ଘଟଣା ଘଟିଥିଲେ ବି ସୁରକ୍ଷାକର୍ମୀଙ୍କୁ କୌଣସି ପ୍ରକାର ସୁରାକ ମିଳିନଥିଲା।